ବିଜେଡି ହରାଉଛି ଭରସା ଓ ବିଶ୍ୱାସ। ପାୱାର ଗଲା, ଏବେ ଭାଙ୍ଗୁଛି ଦଳର ମେରୁଦଣ୍ଡ। ଶଙ୍ଖରୁ ଦୂରେଇ ଯାଉଛନ୍ତି ବଡ଼ ବଡ଼ ନେତା। ରାଜ୍ୟ ରାଜନୀତିରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। କଣ ହେବ ବିଜେଡିର ଭବିଷ୍ୟତ? ରାଜନୀତିରେ ସରୁନି ବିଜେଡିର ଦୁଃଖ। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ଏବେ ସେ ଭରସା ବିଶ୍ୱାସକୁ ହରାଇବାରେ ଲାଗିଛି। 24 ବର୍ଷର ଶକ୍ତି ସାମର୍ଥ୍ୟ ଲାଗୁଛି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। କାଲି ଭରା ଭରା ଲାଗୁଥିବା ଶଙ୍ଖ ଭବନ ଆଜି ଖାଁ ଖାଁ ଲାଗୁଛି, କାରଣ ଏବେ ଦଳର ନେତାମାନେ ମୁହଁ ଫେରାଇବା ପ୍ରକ୍ରିୟା ଜୋର ଧରିଛି। ଗୋଟିଏ ସପ୍ତାହ ଭିତରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହା ବିଜେଡିର ଦୁର୍ବଳତାକୁ ପ୍ରକାଶ କରୁଛି। ଆଉ ଏହା ପଛରେ କାରଣ ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ବୋଲି କୁହାଯାଉଛି। ଗତ ସପ୍ତାହେ ଭିତରେ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ବାଧ୍ୟ କରିଥିବା ଖୋଲାଖୋଲି ଲୋକେ ଚର୍ଚ୍ଚା କରୁଛନ୍ତି। 2024 ନିର୍ବାଚନ ପରେ ପାଣ୍ଡିଆନ ଯେଉଁ ନେତାଙ୍କୁ ଧରି ବିଜେଡିରେ ନିଜକୁ ସୁରକ୍ଷିତ ରଖିବେ ବୋଲି ଚିନ୍ତା କରୁଥିଲେ, ସେମାନେ ଏବେ କଡ଼ ଲେଉଟାଇବା ଆରମ୍ଭ କରିଛନ୍ତି। ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ଲୋକଙ୍କ ପାଖରେ ରାଜନୀତି କରିବା ଭଳି ସ୍ଥିତି ଆଉ ନାହିଁ ବୋଲି ନେତା ଖୋଲାଖୋଲି କହିଲେଣି। ଖାଲି ସେତିକି ନୁହେଁ, ନେତାଙ୍କ କର୍ମୀମାନେ ସିଧା କହୁଛନ୍ତି, ପାଣ୍ଡିଆନଙ୍କୁ ଛାଡ଼, ନହେଲେ ଆମେ ଦଳ ଛାଡ଼ିବୁ। ତେଣୁ 24 ବର୍ଷର ସଫଳ ଦଳ ବିଜେଡି ଏବେ ହରଡ଼ ଘଣାରେ ପଡ଼ିଛି। କର୍ମୀ ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ବିଜେଡିର ଆଉ ଅସ୍ତିତ୍ୱ ରହିବ ନାହିଁ ବୋଲି ସେହି ନେତାମାନେ କହି ବୁଲିଲେଣି। ଏହି ଯୁକ୍ତି ବିଜେଡିର ଭବିଷ୍ୟତ କହୁଛି ଆଉ ବୁଝାଇ ଦେଉଛି ନବୀନଙ୍କ ରାଜନୈତିକ ଜୀବନର ସନ୍ଧ୍ୟା ହୋଇ ଆସିଲାଣି। ଗତ ସପ୍ତାହରେ ନବୀନଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାରୁ ଡାକ୍ତରଙ୍କ ସହ ସବୁକିଛି ଡିଲ୍ କରିବା କାମ କରିଥିଲେ ପାଣ୍ଡିଆନ ଦମ୍ପତି। ଏହି ଖବର ପ୍ରସାରିତ ହେବା ପରେ ଦଳର ବହୁ ନେତା ଓ କର୍ମୀ ହସ୍ପିଟାଲ ପହଞ୍ଚିଥିଲେ। ହେଲେ କେହି ବି ପାଣ୍ଡିଆନଙ୍କ ବିନା ପରାମର୍ଶରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବାର ସାହସ ଜୁଟାଇ ପାରୁନଥିଲେ। ନବୀନ ବାବୁଙ୍କ ଅସୁସ୍ଥ ଖବର ଦଳର କାହାକୁ କାହିଁକି କୁହାଗଲା ନାହିଁ ବୋଲି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତା କାର୍ତ୍ତିକେୟନଙ୍କୁ ପ୍ରଶ୍ନ କରିଥିଲେ। ସୁଜାତାଙ୍କୁ ପ୍ରଶ୍ନ ପଚାରିବା ପରେ ରାଜ୍ୟ ରାଜନୀତିରେ ଅନେକ କିଛି ଘଟଣା ଘଟିଛି। ଏହାର କିଛି ସମୟ ପରେ ପାଣ୍ଡିଆନ ଯେଉଁ ଗରମରେ ଆସି ଧମକାଇଥିଲେ, ତାହା ସମସ୍ତଙ୍କୁ କଷ୍ଟ ଦେଇଛି। ସେମାନେ ବୁଝି ଯାଇଛନ୍ତି, ନବୀନଙ୍କୁ ପୂର୍ବ ଭଳି ଯୋଗାଯୋଗ କରିବାର ସମ୍ଭାବନା ପ୍ରାୟତଃ ନାହିଁ। ଏକଥା ଧରିତ୍ରୀ ପ୍ରଥମେ ପ୍ରକାଶ କରିଥିଲା। ତେଣୁ ନବୀନ ଡିସଚାର୍ଜ ହେବା ଦିନ ପାଣ୍ଡିଆନ ଫଟୋ ସେସନ ଆରମ୍ଭ କରିଦେଇଥିଲେ, ଯେଉଁଥିରେ ନବୀନ ଡିସଚାର୍ଜ ହେବା ସମୟରେ ପାଣ୍ଡିଆନଙ୍କ ହାତ ଧରି ଆସୁଥିବା ପ୍ରଚାର ହେଲା। ଏହାପରେ ନବୀନଙ୍କୁ ଦଳର ଆଉ କୌଣସି ନେତା କିମ୍ବା କର୍ମୀ ଲୋଡ଼ା ନାହାନ୍ତି ବୋଲି ବିଜେଡି ଭିତରେ ଚର୍ଚ୍ଚା ହେଉଛି। ପୁରପଲ୍ଲୀର ବିଜେଡି କର୍ମୀ ବି ବୁଝିଗଲେଣି, ନବୀନ କେବେ ହେଲେ ପାଣ୍ଡିଆନଙ୍କୁ ଛାଡ଼ିପାରିବେ ନାହିଁ। ସେପଟେ ଓଡ଼ିଶାର ଭୋଟର କେବେ ହେଲେ ପାଣ୍ଡିଆନ ଦମ୍ପତିଙ୍କୁ ସ୍ୱୀକାର କରିବେ ନାହିଁ। ତେଣୁ ବିଜେଡି ଆଉ ଓଡ଼ିଶାର ରାଜନୀତି ଭିତରେ ବୁଝାମଣା ଖରାପ ହୋଇ ରହିବ ବୋଲି ଆଲୋଚନା ହେଉଛି। ନିର୍ବାଚନ ପରେ ପାଣ୍ଡିଆନଙ୍କୁ ଦଳରୁ କାଢ଼ିବା ପାଇଁ ରାଜ୍ୟର ଶତାଧିକ ବରିଷ୍ଠ ନେତା କହିଥିଲେ। ନବୀନ ନିବାସକୁ ଯିବାକୁ ପାଣ୍ଡିଆନଙ୍କ ଅନୁମତି ନେବାକୁ ପଡୁଛି। ଅର୍ଥାତ୍ ଆଗକୁ ନବୀନଙ୍କ ତରଫରୁ ବିଜେଡିର ନେତାମାନଙ୍କୁ ଲୋଡ଼ାଯିବାର କୌଣସି ସମ୍ଭାବନା ନାହିଁ କହିଲେ ଚଳେ। ଏମିତିକି ଯାହା କାର୍ଯ୍ୟକ୍ରମ ହେବ, ସେସବୁ ପାଣ୍ଡିଆନ ହିଁ ପରିଚାଳନା କରିବେ, ଯାହାକୁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନାହାନ୍ତି। କିଛି ଦିନ ତଳେ ସୁଜାତା କାର୍ତ୍ତିକେୟନ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଥିବାର ଭିଡିଓ ଭାଇରାଲ ହୋଇଛି। ହେଲେ ହସ୍ପିଟାଲ ଘଟଣା ପରଠାରୁ ନବୀନଙ୍କ ଘନିଷ୍ଠ କୁହାଯାଉଥିବା ଦମ୍ପତିଙ୍କ ଚାଲ ଧରା ପଡ଼ିଯାଇଛି ବୋଲି ଦଳ ଭିତରେ ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ରାଜନୀତି ମାହୋଲ ସରଗରମ ରହିଛି।